ବାହାଘର ୫ ଦିନ ପରେ ସ୍ତ୍ରୀ ଫେରାର, ୩ ମାସ ପରେ ସ୍ତ୍ରୀ ଆସି ସ୍ୱାମୀ ନାଁରେ ପାଟଣାଗଡ ଥାନାରେ ଏତଲା। ଏଭଳି ଏକ ଘଟଣା ଘଟିଛି ପାଟଣାଗଡ ବ୍ଲକ ସୋଲବନ୍ଧ ଗାଁରେ। ଗତ ୧୮ ଫେବୃଆରୀ ୨୦୨୫ରେ ସୋଲବନ୍ଧର ରବିଚନ୍ଦ୍ର ସେଠ ନୂଆପଡ଼ା ଅଞ୍ଚଳର ଜନୈକ ଯୁବତୀଙ୍କୁ ବିବାହ କରିଥିଲେ। ବିବାହର ୫ ଦିନ ପରେ ଘରୁ ଲୁଚି ଫେରାର ମାରିଥିଲେ କନ୍ୟା। ଏନେଇ ବର ରବିଚନ୍ଦ୍ର କନ୍ୟା ପିତାଙ୍କୁ ଜଣାଇ ପାଟଣାଗଡ ଥାନାରେ ଏକ ମିସିଂ କେସ୍ ଦେବା ସହ ନିଜ ଭଉଣୀ ଜୋଇଁ ମୋ ସ୍ତ୍ରୀକୁ ନେଇ ଫେରାର ହୋଇଥିବା ଅଭିଯୋଗ କରିଥିଲେ। ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ୩ ମାସ ପରେ କନ୍ୟା ଆସି ବର ରବିଚନ୍ଦ୍ର ନାଁରେ ପାଟଣାଗଡ ଥାନାରେ ମାଡ଼ ମାରି ତଣ୍ଟି ଚିପି ଦେଉଥିବା ଅଭିଯୋଗ ଆଣି ଏତଲା ଦେଇଛନ୍ତି। ପାଟଣାଗଡ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଏନେଇ ଥାନାରେ ଦୁଇ ପକ୍ଷରୁ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି। ଏନେଇ ପାଟଣାଗଡ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Mircha news.
ମୋ ନାଁ ରବିଚରଣ ସେଠ, ଗାଁ ସୋଲବନ୍ଧ।
କାଣା ହେଇଛି, ଆପଣ ଆଜି ଥାନାକେ ଆସିଛନ୍?
ଏଇଟା ମୋର୍ ଲାଗି ଟୁକେଲଟେ ଦେଖା ହେଲା ନୂଆପଡ଼ାରେ। ପହଲା ଯେନ୍ଟା ଦେଖିଥିନୁ, ସେ ପଲେଇଗଲା ସହରା ପିଲା ସାଙ୍ଗେ। ତାପରେ ସେମାନେ କହିଲେ ୨ ନମ୍ବରଟା ଦେମୁ ବୋଇଲେ। ଆର୍ ମୋର୍ ବଞ୍ଜ ବି ଜବରଦସ୍ତି କଲା, ଏଟାକେ ଆନ ବୋଲିକରି, ନାଇଁ ତୋର୍ ଭଏନ୍କେ ଛାଡ଼ିଦେ ବୋଲି କହିଲା। ମୁଁ ଜବରଦସ୍ତି ହେଲି। ତାପରେ ନୂଆପଡ଼ାରୁ।
କାହାକେ ବିହା ହେଇଥିଲା ଏଇଟା?
ଏ ବଡ଼ଟା ପଲେଇଗଲା, ସାନଟା। ଏ ସୀତା ସା।
ହଁ, ବିହା ହେଲା?
ହଁ।
କେବେ?
18/2/2025।
ତାପରେ?
ତାପରେ ଦିନ ୬-୭ ହେଲା, ଆରୁ ୮ ନମ୍ବର ଦିନ ଦେଖେଇ ନେବାର ଥିଲା। ତାପରେ ଏଇ ରାତି ପଲେଇଗଲା ସକାଳେ ୩ ବଜେକା।
କାହାର ସାଙ୍ଗେ?
ମୋର୍ ବଞ୍ଜ ସାଙ୍ଗେ।
ହଁ। ତମକୁ ଛାଡ଼ିକିରି ପଲେଇଗଲା?
ହଁ, ପଲେଇଗଲା।
କାଏଁ?
କାଇଁ ପଲେଇଗଲା? ହେରା ଗେଲ ଲଭ୍ ଚକର ଥିଲା। ଏଇଟା ଆମର ଇଟା ବଲିଆ ଏଫଆଇଆର୍ ଥିଲା।
ତମେ ଗାଲି ଗୁଲା ଭିତରେ କିଛି?
କିଛି ନାହିଁ, ଟୋଟାଲି ନାହିଁ।
ପଲେଇଗଲା ସେ?
ହଁ, ପଲେଇଗଲା। ସୋର ନାଇଁ, ସୋର ପାଇଲା। ମୁଇଁ ଖୋଲି ଫୋନ୍ କର ବୋଲା, ମୋର ବାପାକେ ଫୋନ୍ କଲି ମୁଇଁ। ଫୋନ୍ ଉଠାଲେ ସେମାନେ ଯାତ୍ରା ଦେଖି ସବୁ ରାତି ଚାଲିଥିଲା ତ। ମୁଁ ବୋଇଲି ତମେ କଥା ଆସ ବୋଇଲି, ଇଟାକେ ଗୋଡରେଜ ପତର ଓଢ଼ା ଉଡ଼ି କରୁଥିଲା ଯେ କାଁ କରୁଛ ଏଇଟା, ଫୋନ୍ ଲାଗଲାନ, କଥା ଆସ ବୋଇଲି ଯେ ବୋଇଲା ମୁଁ ଏକଟେ ହଉଛେଁ ବୋଇଲା, ଆର୍ ହେଟା ଭାଗଲା।
ତମର ବଞ୍ଜନେ ଯଦି ଲଭ୍ ଥିଲା ତ କାଇଁ ବିହା ହଉଥିଲା?
ହଁ, ସେ ତମେ ଜାଣବା କଥା ନା, ମୁଇଁ ନି ଜାନତେ। ମୋର୍ ବହେନ୍ ସେ କଥା କହଲା, ମୋର୍ ଘଇତା ଇଆଡ଼େ ସେ ଲଭ୍ ଥିଲା ବୋଲିକରି। ମୁଇଁ ନି ଜାଣି, ବିହା ହେଲା ପରେ ଜାଣିଛେଁ।
ପଲେଇଗଲା ପରେ ତ ଥାନା ଥୁନି କାହେ କହିଲ କାଏଁ?
ହଁ, ଫେର୍ ଦିଆ ହେଇଛି ଥାନାରେ।
ସେତେବେଳେ ଦେଇଛ ତମେ?
ହଁ, ଦେଇଛୁ ଆର ଦିନ।
ଆଜି କାଁ ଥିଲେ?
ସେମାନେ ଆଜି ସେ ଟୁକେଲ କେସ୍ କରିଛେ, ମୋତେ ପିଟା ମରା କଲା ବୋଲିକରି, ସେଥିଲାଗି ଆସିଛୁ।
କେତେ ଦିନ ପରେ ଆଲା ସେଠୁ?
ଏଇଟା ୩ ମାସ ପରେ ସେ ଟୁକେଲ ଆସିছে।
ଘରକେ?
ହଁ, ଘରକେ।
ତମର ବଞ୍ଜ କେନେ ଅଛି?
ଏଇଟା ଇନ ଅଛି ଥାନାରେ।
କେନ୍ ଯାଇଥିଲୁ ବୋଇଲା କି, କାଁ ବୋଲছে ଟୁକେଲ?
ସେ ମୁଁ ଏରା ମୋତେ ନେଇ ଛାଡ଼ ବୋଲି ମୋର୍ ମା ଘର ଯିନି ବୋଲଛେ। ସେ ତାମିଲନାଡ଼ୁ ଭାଇ ଥିଲା, ତାର ମା ଘର ବି ନିଜେ।
କିନ୍ତୁ ତମେ ଭାବୁଛ?
ହଁ।
ତମେ କାଣା ଭାବୁଛ?
ନାଇଁ, ସେ ତାମିଲନାଡ଼ୁ ଭାଇଛେ ନ, ଘରକେ ଯାଇଥିନି ବୋଲୁଛେ, ତାମାନେ ଘରକେ ନି ଯାଇ। ଆମେ ଘରକେ ବି ତାକର ଯାଇଥିନୁ, ମୋର୍ ଶ୍ୱଶୁର ବି ଆସିଥିଲା। ସେ ତାର ମୋର୍ ବଞ୍ଜିଆ ସାଙ୍ଗେ।
ତାମିଲନାଡ଼ୁରେ ଥିଲା?
ହଁ, ତାମିଲନାଡ଼ୁରେ ଥିଲା।
କେତେ ମାସ?
ଏ ୩ ମାସ ହେଲା।
ଇଛେନ୍ ରଖବ ତମେ?
ନି ରଖେ।
କାଏଁ?
ତ ପଲାଲା ଟୁକେଲ, ମୁଇଁ ରଖମି କେଁ?
ମୋର୍ ନାଁ ଧୁର ନାଇକ।
କେନ୍ ଯାଇଛ ଥାନାକେ ଏଇଟା?
ଆମେ ମୋର୍ ଭାଇ କିନି ବିହା କରିଥିନୁ, ଗୁଟେ ଟୁକେଲ୍ ଆସ୍ଲା, ୪-୫ ଦିନ ରହେଲା, ତାପରେ କିନି ରାତି କାଣା ହେଲା ଯେ କିନି ଏକ ଯାଉଛେଁ ବଏଲା, ଆର୍ କିନି ସେ ମୋର୍ ବଞ୍ଜ ସାଙ୍ଗେ ପଲେଇଗଲା। ମୋର୍ ବଞ୍ଜ ବି କିନି ମୋର୍ ବହେନ୍କେ ଲଭ୍ ମ୍ୟାରେଜ୍ କରିଥିଲା, ଅରେଞ୍ଜ ମ୍ୟାରେଜ୍ ନି କରି। ଜାନଲ, ଆର୍ ନେଲା ଆରୁ ପଲେଇଗଲା, ଆରୁ ସବୁ ସେ ଟୁକେଲ୍ ବି ଉଧିଲିଆ ଉଧିଲିଆ ପଲେଇଗଲା, ମୋର୍ ବଞ୍ଜେ ଛୁଆ ଗୁଟେ ଛାଡ଼ିକରି ନେଇକରି। ଆରୁ ମୋର୍ ଭାଇର୍ ବି କିନି ସବୁ ପଇସା ପତର୍ ବର୍ବାଦ କଲା, ସବୁ ବର୍ବାଦ କଲା, ୩-୪ ଭରି ସୁନା ବି ଧରଲା ଆଜ୍ଞା, ଆର୍ ପଲେଇଗଲା। ଆର୍ ପୁଲିସ୍ ବାଲେ ଯେତେ ଅଛନ୍ କିନି ସେ ପଇସା ଦେଇଛେ ଲାଞ୍ଚ ଖାଇକରି ସେ ତାର୍ ଅପେକ୍ଷା ହଉଛନ୍। ଆର୍ ଇଟାକେ ପରର କରୁଛନ୍, ଜାନଲ।
ଥିଲେ ଥାନା?
ଆଜି ଥାନା ସେ ଟୁକେଲ୍ ଏଫଆଇଆର୍ ଦେଇଛେ, ଥାନାରେ ଯାଇଛୁ। ମତେ ଟଟି ଚିପିଲା ମାରଲା ବୋଲିକରି। ସେ ଯଦି ବି ଥାନା ଯଦି ବି ତାର୍ ଟଟି ଚିପିଲା ବେଲେ ତାର୍ ଶାଶୁ ଡାକି ପାରିଥିତା କିନି, ଆର୍ ଗାଁର ପାଞ୍ଚ ଲୋକକେ ଡାକିକରି ଯାଇ ପାରିଥିତା କିନି।
ସେ ଟୁକେଲ୍ ଯେନ୍ ପଲାଲା?
ସେ ଟୁକେଲ୍ ପଲେଇଛେ ଯେ।
କେତେ ଦିନ ପରେ ହେଲା?
୩ ମାସ ୪ ମାସ ପରେ ଆସିଛି। ଏ ମୋର୍ ବଞ୍ଜୁଆ କିନି ସେ ମୋର୍ ଭାଇର କନିଆକେ ଧରିକରି ପଲେଇଗଲା, ଆର୍ କିନି କେନ୍ଠାନେ ଉଧିଲା ପଲାଲା, ରହେଲା ରହେଲା, ୩-୪ ମାସ ପରେ ଏଇଛେ। ଆର୍ କିନି ଘରକେ ଯିବାର ପ୍ଲାନ୍ କରି କରି କିନି ସେ ଟୁକେଲ୍କେ ନି, ସେ ଯେନ୍ ଟୁକେଲ୍କେ ନି ନେଇଛେ କି ମୋର୍ ଭାଇବାକେ ଯେନ୍ ନେଇକରି ପଲେଇଛେ ଯେ ସେଟାକେ ନି ରଖବାର୍ କାଜେ କିନି ଇଟା କିନି ବୁଦ୍ଧି ଖଞ୍ଜିଛେ, ଆର୍ ମୋର୍ ଭାଇର ଗଲେଇଥି ବକରା ବାନ୍ଧବାର୍ ଲାଗି ରଖିଛେ, ଆର୍ ବୁଦ୍ଧି କରିଛେ।
ପଲେଇଗଲା ତମର ବଞ୍ଜ ଆଗରୁ କାଣା ଦେଖିଥିଲ?
ଇମନଙ୍କର ଆଗରୁ କିନି ଲଭ୍ ଷ୍ଟୋରି ଥିଲା, ଇମନଙ୍କର ଷ୍ଟୋରି କିଏ ନି ଜାନଥି। ଇନ କିନି ଟୁକେଲ୍ ଜବରଦସ୍ତି ମୋର୍ ଭାଇକେ ବିହା ବିହା ବେଲା ବାରମ୍ବାର ବିହା ହେବାର ଲାଗି କିନି ହେଟା କଲା, ଆର୍ ଇମନକୁ କିନି ବିହା ହେବାର ଲାଗି ବାଧ୍ୟ କଲା କିନି ମୋର୍ ଭାଇ ଗୁଟେ ଟୁକେଲ୍ ପଲେଇଥିଲା ନା, ଫେର୍ ବି ସେ ଘରୁ ସେ ଟୁକେଲ୍ ଆନଲା, ଆର୍ କିନି ବିହା ହେଲା। ତାପରେ କିନି ହେ କିନି ତାକର ଘରେ କିଛି ନି ଥାଇ ବୋଲେ, ସୁନା ରୂପା କି ଖାଇବାର ଲାଗି ପଇସା ପତର ନି ଥାଇ କାଏଁ କିନି ଟୁକେଲ୍ ବିହା ହଉ, ସୁନା ରୂପା ଧରୁ, ତାପରେ ଧରିକରି ପଲାମି ଯେ ଏସ୍ କା ମୁନଗା ଡାଲ କର୍ମି ବୋଲା ଆର୍ ପଲେଇଛି, ଜାନଲ, ନାଇଁ ତ ନି ପଲେଇଥିତା।
ବୋଲୁଥିଲା କି?
କିଏ?
ବଞ୍ଜଟା ସେ ଯେ ପଲାଲାଟା କି?
ପଲାଲାଟାକେ ହେଟା ଆଡଜଷ୍ଟ କରିଦେଲା, ସେ ପଲେଇଗଲା, ଫେର୍ ସେ ଆର୍ ଗୋଟେ ଆଡଜଷ୍ଟ କରିଛେ ବେଲେ ତାର ପ୍ଲାନ୍ କେନ୍ତା ଅଛି ଭାବ।
ତମେ ନି ରଖ ଇହାଦେ?
ପଲାଲା ଲୋକେ ତୁମେ ହେଲେ ରଖବ କାଁ ଆଜ୍ଞା କହୁନ୍? ତମେ ରଖବ ବେଲେ ଆମେ ରଖମୁ, ରେଡି ଅଛୁ।
ଥାନାରେ ଯେନ୍ ଏଫଆଇଆର ଦେଇଛନ୍, କାଁ ବୋଲୁଛନ୍ ପୁଲିସ ବାଲେ?
କାଣା ବୋଲଛନ୍ ଯେ ପୁଲିସ ମାନେ ସେମାନଙ୍କର କଥା ସେମାନେ ଜାନବେ ଆଜ୍ଞା, ମୁଇଁ ସେଟା ନି ଜାନି, ମୁଇଁ ଇହା ଚିହ୍ନିଛେଁ।
ଅମିତ ମାଝୀ, ଗ୍ରାମ ସୋଲବନ୍ଧ। ଏଟା ଆକ୍ଚୁଆଲି ଆଜ୍ଞା, ମୁଇଁ ଏମନକୁ ଟୁକେଲ୍ ଦେଖି ଦେଇଥିନି। ମୁଇଁ ପହେଲା ଟୁକେଲ୍ ଠିକ୍ କରିଦେଇଥିନି। ପହେଲା ଟୁକେଲ୍ ଠିକ୍ କରିଦେଇଥିନି ରବିଚନ୍ଦ୍ର, ମୋର୍ ବଡ଼ସଲା, ନିଜର୍ ବଡ଼ସଲା, ମୋର୍ କୁଟୁମ୍ ପିଲା ଅଛନ୍ ଆଜ୍ଞା, ମୋର୍ ଗୁଟେ ଝିଅଟେ ବି ଅଛେ। ହେଲା, ପିଲାକେ ବି ପଚରା ହେଲା, ତୁଇ ବିହା ହେବୁ କେଁ? ଇତାର୍ ଆର୍ ଗୁଟେ ଝିଅ ଅଛେ ତଲର୍ଟା। ତାପରେ ଇ ବାବୁ ବି ବୋଲା, ହଁ ବିହା ହେମି।
ତାପରେ ଟୁକେଲ୍ ଯେନ୍ଟାକି ଟୁକେଲ୍ ତାମାନେ ନି ବୋଲୁଥିଲା, ଆମେ ସେଟାକେ ବୁଝେଇ ସୁଝେଇ କରି ଘରର ଲୋକ ସବୁ ବୁଝେଇ ସୁଝେଇ କରି ବିହା କରୁଛୁ। ଇଟା ଟୁକେଲ୍ ପିଲାକେ ବି ନି ଦେଖି ଆର୍ ପିଲା ଟୁକେଲ୍କେ ବି ଦେଖି, କିନ୍ତୁ ଇନ ବିହା ହେଇ ସାରିଲା ପରେ ଇ ଟୁକେଲ୍କେ ତାମାନେ ବାହାନିଛେ ଆଉ ଟଣ୍ଟି ଚିପୁଥିଲା, ସେଥିର ଲାଗି ହିଁ ଘର ଦ୍ୱାର ଛାଡ଼ିକିରି ପଲେଇଛେ। ଆର୍ ମୁଇଁ ଇତାର ସାଙ୍ଗେ ନି ପଲେଇ ସାର୍, ମୁଇଁ ଇତାକେ ନେଇ ଦେଇଥିଲି। ଇ ଚାଲ୍ ତୁଇ ନି ନେଇଦେଲେ ମୁଇଁ ବିଷମରା ଖାଇମି, ଉଚକି ହେମି ବଏଲା, ଆର୍ ନେଇ ଦେ ଯେନ୍ତା ହେଲେ ବି ବଏଲା ଯେ ମୁଇଁ ନେଇ ଦେଇଥିଲି ସାର୍।
ସେମାନେ ତ ଅଭିଯୋଗ କରୁଛନ୍ତି ତାର ବଞ୍ଜୁ ହିଁ ଧରିକିରି ପଳେଇছে ଲଭ୍ ମ୍ୟାରେଜ୍ ପିଲା।
ନାଇଁ ନାଇଁ ସାର୍, ହେନ୍ତା ନାଇଁ, ସେ ମୋର୍ କୁଟୁମ୍ ପିଲା ଅଛନ୍।
ତମେ ତାମିଲନାଡ଼ୁ ତାକେ ଧରିକି 3 ମାସ ପଲେଇଥିଲ ବୋଲି।
ନାଇଁ ନାଇଁ, ମୁଇଁ ଅଲଗା ଥିଲି ସାର୍। ମୁଇଁ ନେଇକିରି ତାହାକେ ସୁରକ୍ଷିତ ବିଜୟୱାଡ଼ାରେ ତାର୍ ମା ବୁଆ ଘର ସାଙ୍ଗେ ଛାଡ଼ିଦେଲି ଆଉ ମୁଇଁ ତାମିଲନାଡ଼ୁ ଯାଇଥିଲି।
ତମେ।